ଶ୍ୱଶୁରଙ୍କୁ ଦେଖିବାକୁ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା। ତ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗ ଅଭିମାନକୁ ଭୁଲି ଯାଇ ପୁଣି ଥରେ ଏବେ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ଗୋସ୍ୱାମୀ। ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଏବେ ଟିକେ ଭଲ ନାହିଁ। ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେବା ଅବସ୍ଥାରେ ଥିବାବେଳେ ଏତିକି ସମୟରେ ଏବେ ସେ ଭଲ ହୋଇ ଘରକୁ ଫେରିଥିବାର ସୂଚନା ଆସିଥିଲା। ତା ନିଜେ ଅଭିନେତା ଅନୁପ ମହାନ୍ତି ଜଣାଇଥିବାର ଖବର ଆସିଥିଲା। ତେବେ ଯେଉଁ ଖୁଣି ଶୁଣିଲେ ଅଭିନେତ୍ରୀ ବର୍ଷା ନିଜ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତେଣୁ ସେ ନିଜ କୋହକୁ ଆଉ କାନ୍ଦକୁ ଅଟକେଇ ପାରିଲେ ନାହିଁ। ଏବେ ସେ ତୁରନ୍ତ ଦୌଡ଼ି ଆସିଛନ୍ତି ନିଜ ଶାଶୁଘରକୁ। ଆଉ ବର୍ତ୍ତମାନ ଏବେ ଶାଶୁଘରଙ୍କ ପାଖରେ ବସି ଟିକେ ଶ୍ୱଶୁରଙ୍କର ଦେହ ଖରାପ କଥା ଶୁଣିବା ପରେ ଏବେ ସେ ଆଶୀର୍ବାଦ କାମନା କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଶାଶୁଘରୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା। କାହିଁକି ନା ଯେତେବେଳେ ଅଭିନେତ୍ରୀ ବର୍ଷା ଥିଲେ ତାଙ୍କ ଶାଶୁଘରେ, ସେତେବେଳେ ସେ ଶାଶୁ ଶ୍ୱଶୁରଙ୍କୁ ଅନେକ ସାରା ଭଲ ପାଉଥିଲେ। ଆଉ ବର୍ତ୍ତମାନ ଏମିତି ଏକ ଖବର ଶୁଣିବା ପରେ, ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣିବା ପରେ ଏବେ ସେ ଦୌଡ଼ି ଆସିଛନ୍ତି ନିଜ ଶାଶୁଘରକୁ ଶ୍ୱଶୁର ଟିକେ ଦେଖିବା ପାଇଁ। ତେବେ ଶ୍ୱଶୁର ଘରକୁ ପହଞ୍ଚି ଶ୍ୱଶୁରକୁ ମୁଣ୍ଡିଆ ମାରି ଏବେ ସେ ଆଶୀର୍ବାଦ ନେଇଥିବାର ସୂଚନା ଅଛି।